ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଯାତ୍ରା ନବବର୍ଷ। 2023-24 ଯାତ୍ରା ବର୍ଷରେ କିଭଳି ଯାତ୍ରା ଦର୍ଶକମାନଙ୍କର ମନକୁ ଜିତିପାରିବେ, ସେଥିପାଇଁ ପୁରୁଣା ଯାତ୍ରା ଅନୁଷ୍ଠାନମାନେ ଯେତିକି ପ୍ରସ୍ତୁତ ହେଉଛନ୍ତି, 2023-24 ଯାତ୍ରା ବର୍ଷରେ ନୂତନ କରି ଜନ୍ମ ନେବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ମଧ୍ୟ ନିଜକୁ ସେତିକି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ 2023-24 ଯାତ୍ରା ବର୍ଷରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ, ଏଇ ଭିଡ଼ିଓରେ ସେଇ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା, ସମ୍ପୂର୍ଣ୍ଣ ଖବର ଜାଣିବା, କେଉଁ କେଉଁ ଯାତ୍ରା ଅନୁଷ୍ଠାନ 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା 2023-24 ଯାତ୍ରା ବର୍ଷରେ କେଉଁ କେଉଁ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସୁଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି: ତୁଳସୀ ଗଣନାଟ୍ୟର ସାଥୀ ଅନୁଷ୍ଠାନ ଭାବରେ ତୃତୀୟ ଯାତ୍ରା ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟ, ଅପେରା ଅଶୋକ ସମ୍ରାଟ। ସେହିଭଳି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର। ସେହିଭଳି 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସୁଥିବା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ହେଉଛି ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ। ପୁରୁଣା ନାମକୁ ନେଇ ନୂଆ ରୂପରେ, ନୂଆ ରଙ୍ଗରେ ସଜେଇ ହୋଇ ଯାତ୍ରା ମଇଦାନକୁ ଆସୁଥିବା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ହେଉଛି ତ୍ରିନାଥ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ। ସେହିଭଳି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ମୋହିନୀ, ଯାତ୍ରା ମୋହିନୀ। ଯାତ୍ରା ନବବର୍ଷରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କର ମନୋରଞ୍ଜନ କରିବା ନିମନ୍ତେ ଆସୁଥିବା ଆଉ ଏକ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ। ସେହିଭଳି ଭୁବନେଶ୍ୱର ରସୁଲଗଡ଼ରୁ ମୁକ୍ତି ଲାଭ କରିବାକୁ ଯାଉଅଛି ଯାତ୍ରା ନବବର୍ଷରେ, ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀହରି, ଯାତ୍ରା ଶ୍ରୀହରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ବର୍ଷରେ କେତେ ଗୋଟି ଆସୁଥିବା ନୂତନ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।